ନୟାଗଡର ବିକାଶ ଅରୁଣଙ୍କ ସଙ୍କଳ୍ପ। ନୟାଗଡ଼ ପୌରପାଳିକା ପକ୍ଷରୁ ଆଜି 161 ଜଣଙ୍କୁ ଆବାସ କାର୍ଯ୍ୟାଦେଶ ମିଳିଛି। ଏନେଇ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନୟାଗଡ଼ ବିଧାୟକ ତଥା କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ଏହି ଅବସରରେ ପୌରପାଳିକାର 74 ଜଣ ଭୂମି ଅଧିକାର ପ୍ରମାଣପତ୍ର ପାଇଥିବା ହିତାଧିକାରୀଙ୍କ ସମେତ ମୋଟ 161 ଜଣଙ୍କୁ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରିଥିଲେ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୌର ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ଜେନା, ପୂର୍ବତନ ନଗରପାଳ ଗୁରୁପ୍ରସାଦ ଜେନା, ପୌର କର୍ମଚାରୀ ଲକ୍ଷ୍ମୀଧର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଉତ୍ତମ କାର୍ଯ୍ୟ ପାଇଁ ପୌର କର୍ମଚାରୀ ଗଜେନ୍ଦ୍ର ମହାରଣା ଓ ରଞ୍ଜନ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଆଜି ସୁଦ୍ଧା ନୟାଗଡ଼ ମ୍ୟୁନିସିପାଲିଟିରେ 367 ଜଣଙ୍କୁ ଅଲରେଡ଼ି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡ଼ର ଦେଇଥିଲୁ। ଆଜି ଆମେ 161 ଜଣଙ୍କୁ ଦେଇଛୁ। ସମୁଦାୟ 528 ଜଣ ହେଉଛନ୍ତି ପ୍ରାୟ। ତାପରେ ଆମର ତା ଭିତରୁ 367 ଭିତରୁ 274 ଜଣ ଅଲରେଡ଼ି ତାଙ୍କର ଘର କମ୍ପ୍ଲିଟ୍ କରିସାରିଲାଣି। ବାକି ସେମାନେ ଯେଉଁମାନେ ବଞ୍ଚିଛନ୍ତି, ସେମାନେ ନିର୍ମାଣାଧୀନ ଅଛନ୍ତି। ଆମେ ତାଙ୍କୁ କହୁଛୁ କି ଯେତେବେଳେ ଜିଓ ଟ୍ୟାଗିଂ ହେଉଛି, ତାଙ୍କୁ କହୁଛୁ କି ଆମେ 4 ମାସ ଭିତରେ ଘର କମ୍ପ୍ଲିଟ୍ କରନ୍ତୁ। 4 ମାସ ଭିତରେ ଘର କମ୍ପ୍ଲିଟ୍ କଲେ ପ୍ରୋତ୍ସାହନ ରାଶି ତାଙ୍କୁ 20,000 ଟଙ୍କା ଦିଆଯାଉଛି, ଆଉ 6 ମାସ ଭିତରେ କମ୍ପ୍ଲିଟ୍ କଲେ ତାଙ୍କୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯାଉଛି।